ଯାଉଛ, ମୋ କଥା ଟିକେ ଶୁଣ।
ହେ, ତୁ ମତେ ଶୁଣା ନା, ମୋ ଶୁଣିବା ଯନ୍ତ୍ର ଖରାପ ହେଇଗଲାଣି। ମୋ ପାଖରେ ବର୍ତ୍ତମାନ ଦିଟା ରାସ୍ତା, ସଂସାର ତ୍ୟାଗ କରି ସନ୍ନ୍ୟାସୀ ହେବି, ନହେଲେ କୃଷି ଋଣ ଆଣିକି ଆତ୍ମହତ୍ୟା କରିଦେବି। ହେ, ତୁ କାହିଁ କାନ୍ଦୁଛୁ?
ତମେ ମରିଗଲେ ମୁଁ ରାଣ୍ଡ ହେଇଯିବି।
ତୁ ରାଣ୍ଡ ହ ତ ଷଣ୍ଡ ହ, ମୋର ଆଉ ବୁଝିବାର ନାହିଁ। ବୁଝିବି ନାହିଁ। କାହିଁକି ବୁଝିବି? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟେ ଗେଡ଼ିଟା ଆଣିଥିଲି, ମୁନି କଷିଟେ ଫଳେଇକି ଦବ, ମେନ୍ ଜିସ୍ ନାହିଁ, ଫଳିବ କେମିତି?
ମୁଁ କଣ କରିବି? ବାବା ଖଣ୍ଡିଆ ଭୂତ ପରା ମୋ ଜାତକ ଦେଖି କହିଛନ୍ତି। ମୋର ଏ ପର୍ଯ୍ୟନ୍ତ ଶନି ସପ୍ତାହ ସରିନି।
ତୋର ସରିବନି, ମୋର ଯୋଉ କେରାକ ଅଛି ସିଏ ସରିଯିବ।
ବାସ ରାତି ହେଲେ ରାତି ପାଇଲା ବେଳକୁ ମୁଁ ବିଧବା ହେଇଯିବି।
ତୁ ବିଧବା ହେଇଗଲୁ, ମୋର କ'ଣ ଭାସିଗଲା?
ତମେ ପରା ମୋ ସ୍ୱାମୀ।
ହେ, କି ସ୍ୱାମୀ ବେସ୍ୱା। ଏଇ ବରଂ ମରିବି, କିନ୍ତୁ ଆଜି ହାଫ୍ ଟ୍ରାଏଲ କରିବି।
ନାଇଁ ନାଇଁ, ଶନି ସପ୍ତାହ ପାଇଁ ବାବା ମନା କରିଛନ୍ତି।
ହଁ, ବାବା ମନା କରନ୍ତୁ, ଆମର ପା ହାଫ୍।
କଣ?
ହାଫ୍।
ଜମା ନୁହଁ।
ବାବା ମନା କରିବେ, ହାଫ୍ ଚଳିଯିବ।
ନା,
କ୍ଲିଂ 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 ଫଟ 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 ସ୍ୱାହା। ଓಂ ଶାନ୍ତି ଶାନ୍ତି।
ବାବା, ଆପଣଙ୍କ ପାଦ ଆଜି ମୋ ଘରେ ପଡ଼ିଲା, ମୁଁ ଧନ୍ୟ ହେଇଗଲି ବାବା, ମୁଁ ଧନ୍ୟ ହେଇଗଲି ବାବା।
ଆୟୁଷ୍ମତୀ ଭବ।
ଦେଖ, ଖାଲି ଗୋଡ଼, କଠଉ ନାହିଁ କି ଜୋତା ନାହିଁ, ଝାଡ଼ା ପଡ଼ିଆ ବାଟେ ଚାଲି ଚାଲିକି ଆସିଥିବ। ତୁ ମୋ ଗାଲ ଭାବିକି ତା ଗୋଡ଼କୁ ଜିଭରେ ଚାଟି ଯାଉଛୁ।
ସେମିତି କଣ କହୁଛ? ଇଏ ପରା ବାବା ଖଣ୍ଡିଆ ଭୂତ।
ଆ ଖଣ୍ଡିଆ ସେଥିରେ ଭୂତ ଫେରେ ବାବା।
ଏ ବର୍ବର ବେ, ମୁଁ ତୋତେ ଅଭିଶାପ ଦେବି, 8 ଘଣ୍ଟାରେ ତୁ ମଣିଷରୁ ମାଇ ମୂଷା ହେଇଯିବୁ।
ଏଇ, ମୋ ସାଙ୍ଗରେ ସେମିତି ଲାଗିବୁନି, ମୁଁ ମହା ଫସେଇଲା ବାଲା।
ତମେ ନିଜେ ଫସିଯିବ।
ଭସ୍ମ କରିଦେବି।
ବାବାଙ୍କ ବିଷୟରେ କିଛି ଜାଣିଛ? ଶୁଣ, ବାବା ଏମିତି ଥରେ ରାଗିଗଲେ ଯେ ଆମ ଗାଁର ସବୁ ପୁରୁଷଙ୍କୁ ରାତିକ ପାଇଁ ନାରୀ କରିଦେଇଥିଲେ।
ରେ, ମୁଁ ଜାଣିପାରିନି ରେ। ସାର୍, ଲେଡି ସଂଖ୍ୟା କମିଗଲେଣି, ଗୋଟେ ଚାନ୍ସ ମୁଁ ନେଇଯାଇଥାନ୍ତି।
ବେ, ତୋ ନା ପବନା ପାଣିଗ୍ରାହୀ ନା?
ବେ, ମୋ ନାଁ ତ ଆମେରିକା ରାଷ୍ଟ୍ରପତି ଓବାମା ଜାଣିଛି, ଯାଇକି ପଚାରିବୁ।
ରେପ୍ କେସରେ ତୁ 7 ବର୍ଷ ଜେଲ ଯାଇଥିଲୁ।
ତୁ କାହା କତିରୁ ଶୁଣି ଦେଇଛୁ।
ତୋ ବାପ ନା ବାତ୍ୟା ନା, ଯାହାର ଗୋଟା ବେଶ୍ୟାଳୟ ଥିଲା?
ସେଇ କାର୍ଯ୍ୟାଳୟକୁ ଲୁଚି ଛପିକି ତୁ କେତେ ଥର ଯାଇଛୁ?
ତୋ ଅଜା ନା ଦୁର୍ଭିକ୍ଷ ନା, ଯାହାର 17ଟା ସ୍ତ୍ରୀ ଥିଲେ?
ସେଇ ସ୍ତ୍ରୀମାନଙ୍କ ଭିତରୁ କେହି ତୋ ଜେଜେମା ଥିଲେ?
ରେ ବର୍ବର, ବେ, ତୋ ଡାହାଣ ପଟ ଜଙ୍ଘ ଦେଖ, ଚାରିଟା ଦାନ୍ତ ଚିହ୍ନ ଅଛି ନା? ମୂର୍ଖ ବେ, ବାମ କିଏ ଡାହାଣ କିଏ ଜାଣିପାରୁନୁ? ବେ, ଡାହାଣ ପଟ ଦେଖ, 6 ବର୍ଷ ତଳେ ଛେଳି ଗୁହାଳେ ଗୋଟା ବୁଢୀ ମାଇ ଛେଳିଆକୁ ଗୋଡେଇ ଗୋଡେଇ କାମୁଡ଼ିଲା।
ବେ, ଏତେ ଭିତର କଥା ଇଏ କେମିତି ଜାଣିଲା ବେ? ହେ ବାବା, ଆପଣ ତ ଚିର ସତ୍ୟ ନର ନାରାୟଣ ଦେହି, ମୁଁ ଅଧମ, ମତେ କ୍ଷମା କରନ୍ତୁ ବାବା। ପାଦ କାହିଁ ବାବା? ପାଦରେ ଟିକେ ଧୂଳି ଦିଅନ୍ତୁ ବାବା, ପାଦରେ ଧୂଳି।
ଅଷ୍ଟକୀଳା ପ୍ରାପ୍ତ ହଉ ବତ୍ସ।
କ'ଣ ଝଡ଼ିଲା ନା ଝଡ଼େଇଲେ? ଅଭିଶାପ ଦେଲେ ନା ଆଶୀର୍ବାଦ କଲେ ବାବା?
ବାବା, ଆମ ସ୍ୱାମୀ ସ୍ତ୍ରୀଙ୍କ ଦୁଃଖ ଦୂର କରନ୍ତୁ।
ବୁଝୁଛି, ତମ ଦୁହିଁଙ୍କର ଦୁଃଖ ଏଇଆ ଯେ ତମେ ବିବାହ ହୋଇଛ ସତ୍ୟ, କିନ୍ତୁ ଶନି ସପ୍ତାହ ଲାଗି ରହିଥିବାରୁ ବାସର ସେଜକୁ ଯାଇପାରୁନା।
ଇଏ ସିଏ ସପ୍ତାହ ଏତେ ଲମ୍ବା, ଜମା ସରୁନାହିଁ ବାବା।
ତାଙ୍କଠୁ ଅଲଗା ରହିବାର କଷ୍ଟ ମୁଁ ଆଉ ସହିପାରୁନି ବାବା।
ସେ କଷ୍ଟ ମୁଁ ବୁଝୁଛି ମା।
କି ଲୋ, କି ଲୋ?
ଭାବିଛି ତମକୁ ବୋତଲେ ବିଷ ପିଆଇ ଦେବି।
ହଁ, ମତେ ବିଷ।
ସ୍ୱାସ୍ଥ୍ୟର ପରିବର୍ତ୍ତନ ହବ।
ତାପରେ ମୁଁ ବେକରେ ରସି ଲଗେଇଦେବି।
ନା ନା କନ୍ୟା, ଆତ୍ମହତ୍ୟା ମହାପାପ। ମନରୁ ଚିନ୍ତା ଦୂର କର। ତୁମ ଦୁଃଖ ଦୁର୍ଦ୍ଦଶା ପାଇଁ ବାବା ଖଣ୍ଡିଆ ଭୂତ ନିଜେ ତମ ଦୁଆରେ ଆବିର୍ଭାବ ହେଇଛନ୍ତି ମା।
ବାବା, ହାତ କଣ୍ଟ୍ରୋଲ କରନ୍ତୁ, ଉପରକୁ ପଳଉଛି ବାବା।